ହେଇ, ଉଠ ଉଠ, ଉଠିବନି କି?
ହଁ।
ଉଠୁନ।
ଝାଡ଼ା ଟିକେ ଲାଗୁଛି, ଦୁଇ ଲାଗୁଛି ରେ ଭାଇ। ସକାଳ ହେଲାଣି।
ହୁଁ।
ପୂଜା, ଭାରି ଜୋରେ ଦୁଇ ଲାଗୁଛି। କିଏ ବେ ଭିତରେ ଅଛି? ନହେଲେ ଝାଡ଼ା ଲାଗିଲାଣି, ଦୁଇ ଲାଗିଲାଣି, ଖୋଲ ଖୋଲ। ଏ ବସ୍ ବସ୍ ବସ୍, ଛି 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 ଛି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ସବୁ ଆପଣ କେମିତି ଅଛନ୍ତି? ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ବହୁତ ମାନେ ସକାଳୁ ଉଠିଲି, ବହୁତ ଜୋରେ ଦୁଇ ଲାଗୁଥିଲା। ଆଉ ମାନେ ସେ ଜିନିଷଟା, ଝାଡ଼ାଟା ଏତେ କଷ୍ଟ, ତାକୁ ଗୋଟେ ମିନିଟ୍ ରୋକିଲେ ବି ରୋକିବାକୁ ଆପଣ ଚାହିଁପାରିବେନି। ଯାହା ହଉ, କ୍ଲିଅର୍ ହେଇଗଲା। ଆଉ ଏ ପିଲାଟି ମୋତେ ହଇରାଣ କରିଦେଲା, ଲାଟ୍ରିନ୍ ଭିତରେ ଥିଲା। ଆଉ ଦେନ୍ ଆଜି ଆମେ ସକାଳୁ ଟିକେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜଟା ସବୁଠାରୁ ଭଲ ଫିଟନେସ୍ ପାଇଁ ଆଉ ହେଲ୍ଥ ରହିବା ପାଇଁ। ବଡ଼ି ଟିକେ ଏକ୍ସରସାଇଜ୍ କରିକି ତାପରେ ଆମେ ବ୍ରେକଫାଷ୍ଟ କ'ଣ ବନେଇବା ଦେଖିବା। କ'ଣ ସକାଳୁ ଖାଇଲେ ଠିକ୍ ଦେହ ପାଇଁ ସୁସ୍ଥ ରହିବ, ହେଲ୍ଥି ରହିବେ ଆଉ ବ୍ରେନ୍ ଡେଭଲପମେଣ୍ଟ ହେବ। ଚାଲନ୍ତୁ, ଆମେ ଏବେ କ'ଣ କରିବା, ଏକ୍ସରସାଇଜ୍ ଟିକେ କରିବା, ତାପରେ ବ୍ରେକଫାଷ୍ଟ ବନେଇବାକୁ ଯିବା। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ ବନ୍ଧୁମାନେ, ଦେଖିବା। ଦେଖନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ ସବୁବେଳେ କହିଛି, ଏକ୍ସରସାଇଜ୍ କରିବା ପୂର୍ବରୁ ଆପଣ ସମସ୍ତେ ସବୁବେଳେ ୱାର୍ମ ଅପ୍ କରିବେ, ବଡ଼ିଟାକୁ ଟିକେ ଗରମ କରିବେ। ଏଇଟା ହେଉଛି ସବୁଠାରୁ ବଡ଼ିଟା ଗରମ ରହିବ। ଏଇଟା ଆଣ୍ଠୁ ଏକ୍ସରସାଇଜ୍। ଆମର ଯେଉଁ ଆଣ୍ଠୁ ଅଛି, ଯେଉଁ ନି ଏକ୍ସରସାଇଜ୍, ଏମିତି ଓଲଟା ମୁଭ୍ କରିବେ। ଆମର ୱାର୍ମ ଅପ୍ ସରିଯାଇଛି। ଆମେ ବି ଟିକେ ଏକ୍ସରସାଇଜ୍ କରିବା। ଫାର୍ଷ୍ଟ ଆମେ ଡିପ୍ସ ମାରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ମୁଁ 25ଟା ସେଟ୍ ମାରିଲି। ଆପଣ ବି ତିନୋଟି ସେଟ୍ ମାରିବେ, 12, 25। ତାପରେ ଆମେ ଡିପ୍ସ ମାରିଲେ ଆପଣ ବି 25ଟି ରିପିଟେସନ୍ରେ ତିନୋଟି ସେଟ୍ ମାରିପାରିବେ ମୋର। ତାପରେ ଆମେ ଡମ୍ବଲ ମାରିବା। ସୋଲ୍ଡର ପାଇଁ ଆମେ ମାରିବା। 2, 3, 4, 5, 6, 7, 8, 1, 2, 3, 4, 5, 6, 7, 8। Finally ଆମର ଏକ୍ସରସାଇଜ୍ ସରିଯାଇଛି। ଆମେ ଏବେ ଟିକେ ବ୍ରେକଫାଷ୍ଟ ବନେଇବା। କିଛି ନୂଆ ଆଇଟମ୍ ଓଟ୍ସ ବନେଇକି ଖାଇବା। ଓଟ୍ସଟା କେମିତି ବନାଯାଏ ଆଉ ସକାଳ ବ୍ରେକଫାଷ୍ଟ ଓଟ୍ସଟା ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ଆମେ ଓଟ୍ସ ବନେଇବା, ସକାଳ ବ୍ରେକଫାଷ୍ଟ ଖାଇବା। ଆଉ କେମିତି ସକାଳ ଡାଏଟ୍ଟା ମୁଁ କରୁଛି ଆପଣ ଟିକେ ଦେଖିବେ। ସକାଳ ମର୍ଣ୍ଣିଂ ସ୍ନାକ୍ସଟା ଆଉ ବଡ଼ି ପାଇଁ କେତେ ଡାଏଟ୍ କଲେ ଠିକ୍ ହେବ। ଚାଲନ୍ତୁ ସ୍ନାକ୍ସ କରିବା ଆଉ କ'ଣ ବନାଉଛି ଦେଖିବେ, ଆପଣ ମୋ ସହିତ ଯୋଡ଼ିକି ଥାଆନ୍ତୁ। ଆସନ୍ତୁ।
ସହଜରେ ଆମେ ଚାରିଟା ଅଣ୍ଡା ଏଠି ସିଝେଇ ଦେଲେ ଅଣ୍ଡା ସିଝା କମ୍ପ୍ଲିଟ୍ ହେଇଯିବ। ଅଣ୍ଡା ଚାରିଟା ସିଝା ଅଲରେଡ଼ି ହେଇଗଲାଣି। ଆମେ ଓଟ୍ସ ବନେଇବା ଉପରେ। ଚାଲନ୍ତୁ ଓଟ୍ସ ବନେଇବା। ଅଣ୍ଡା ହେଇଯାଇଛି, ଆମେ କାଢ଼ିଦେବା।
ବନେଇବା ଓଟ୍ସ ପାଇଁ ଆମେ ଟିକେ ଘିଅ, ଅଳ୍ପ ଟିକେ ଘିଅ, ଦେଶୀ ଘିଅ, ଟିକେ ଦେଶୀ ଘିଅ ପକାଇଦେବା। ଟିକେ ଦେଶୀ ଘିଅ ପକାଇଦେଲେ ଏଇଟା ଓଟ୍ସ। ଦେଖନ୍ତୁ, ଓଟ୍ସ ବନେଇବା। ଆମେ ଗୋଟେ କଟୋରା ଓଟ୍ସ ନେବା, ଗୋଟେ ବାୱେଲ। ଏତିକି ନେଲେ ଓଟ୍ସ ତାକୁ ପକାଇଦେଲେ। ଆକୁ ଟିକେ ଭାଜିଦେବା ଘିଅରେ। ବହୁତ ସିମ୍ପଲ୍, ଆରାମସେ ଆପଣ ବନେଇକି ଖାଇପାରିବେ ଘରେ। ହେଲ୍ଥି ଫୁଡ଼୍, ବହୁତ ପ୍ରୋଟିନ୍ ଭିଟାମିନ୍ ଅଛି, ଫ୍ୟାଟ୍ ଅଂଶଟାକୁ କମେଇବ। ଆମର ଓଟ୍ସ ଟିକେ ଭାଜି ହେଇଯାଇଛି। ତାପରେ ଆମେ ଏଟା ଟିକେ କ୍ଷୀର ଟିକେ ଦେବା କ୍ୱାଣ୍ଟିଟି ଅନୁସାରେ। ଆମେ ଏତିକି କ୍ଷୀର ପକାଇଲେ। ଆପଣ ଚାହିଁଲେ ବି ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ, ବେଶୀ ନୁହଁ, ଅଳ୍ପ ଅଳ୍ପ ଚିନି ଆଡ଼୍ କରିବେ। ସ୍ୱାଦ ଅନୁସାରେ ଚିନି ପକାଇବେ, କ୍ୱାଣ୍ଟିଟି ଅନୁସାରେ ଚିନି ପକାଇବେ। ମୁଁ ଚିନି ପକାଇଦେଲି। ଆମେ ଏଟା ଫେଣ୍ଟି ଦେବା, ଆକୁ ଫୁଟିବାକୁ ଦେବା। ଯେ ଫୁଟିଲା ପରେ କମ୍ପ୍ଲିଟ୍ ହେଇଯିବ। ଆମେ ଜଷ୍ଟ ଟିକେ ଲୁଣ ପକାଇଦେବା, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଏଟାକୁ 5 ମିନିଟ୍ ଏମିତି ଛାଡ଼ିଦେବା, 4ରୁ 5 ମିନିଟ୍ ବା 2ରୁ 3 ମିନିଟ୍ ଛାଡ଼ିଦେଲା ପରେ ଓଟ୍ସଟି ଆଉଟ୍ ହେଇଯିବ, ମେଲ୍ଟ ହେଇଯିବ, ତା ସହିତ କ୍ଷୀରଟି ବି ଫୁଟିଯିବ। ଆମେ 2 ମିନିଟ୍ ଛାଡ଼ିଦେବା। ଫାଇନାଲି ଆମର ଓଟ୍ସଟି ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆମେ ତାକୁ ବାହାର କରିଦେବା। ତାପରେ ତାକୁ ବନେଇବା ଖାଇବା ପାଇଁ କେମିତି ପ୍ରସ୍ତୁତ କରିବା। ଫାଇନାଲି ଆମର ଓଟ୍ସଟି କମ୍ପ୍ଲିଟ୍ ହେଇଯାଇଛି।
ଆମେ ଆକୁ ବାହାର କରିଦେବା ଆଉ ତାକୁ କେମିତି ବନେଇବା ଖାଇବା ପାଇଁ, ଆ ଦେହରେ କ'ଣ ମିଶିବ, ଆପଣଙ୍କୁ ଆଗକୁ ଯୋଡ଼ି ରହିଥାନ୍ତୁ, ମୁଁ ଦେଖେଇବି କେମିତି ଖାଇବାକୁ ଆଉ ଓଟ୍ସ କେମିତି ଖାଆନ୍ତି। ଚାଲନ୍ତୁ, ଓଟ୍ସ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ, ଇଏ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମେ ଷ୍ଟାର୍ଟ କରିବା। ଗୋଟେ ଅଣ୍ଡାଟାକୁ ମୁଁ ଫାଷ୍ଟରେ ଦୁଇ ଚାରିଟା ସିଝେଇଥିଲି, ତାକୁ ଛଡ଼େଇଦେଲି। ତାପରେ ଆମେ ଆପେଲଟାକୁ କାଟିବା, ପଛରେ ଆପେଲଟାକୁ କାଟିକି ଖାଇବା। ଦେନ୍ ଓଟ୍ସ ଆଉ ଅଣ୍ଡା, ଆପେଲ। ଆମେ ବାନାନାଟାକୁ ଏମିତି ଓଟ୍ସରେ କାଟିକି ପକାଇବା, ଜଷ୍ଟ ଟିକେ ସ୍ଲାଇସ୍ କରିକି, ଆଉ ଟିକେ ସ୍ଲାଇସ୍ କରିବେ। ଓଟ୍ସରେ ପଡ଼ିଲା। ଆପଣ ଦୁଇଟା ବି ପକାଇ ପାରିବେ, ଗୋଟେ ବି ପକାଇ ପାରିବେ, ନୋ ପ୍ରୋବ୍ଲେମ୍। ମୁଁ ପକାଇଲି। ତାପରେ ଆପଣଙ୍କର ଯେଉଁ ଆଲମଣ୍ଡ ଅଛି, ତାକୁ ଟିକେ ଗାର୍ନିସିଂ କରିଦେବା ତା ଉପରେ। ଆଲମଣ୍ଡ ଟିକେ ଗାର୍ନିସିଂ କରିଦେଲେ। ତାପରେ କାଜୁ ମାନେ କିସମିସ୍, ମୁଁ କିସମିସ୍ ଚାରିଟା 10-15ଟା ଖଣ୍ଡ ପକାଇଦେବା, 8-10ଟା ଖଣ୍ଡ। ତାପରେ କାଜୁ ଆମେ ଏମିତି ଭାଙ୍ଗିକି ପକାଇ ପାରିବା, ଅଦରୱାଇଜ୍ ଏମିତି ବି ପକାଇ ପାରିବା। କାଜୁ ପକାଇଦେଲେ ଇଏ ଆମର ହେଇଗଲା ଓଟ୍ସ। ତାପରେ ଆପଣ ଚାହିଁଲେ ବି ଏ ପିନଟ୍ ବି ପକାଇ ପାରିବେ। ମୁଁ ଯେହେତୁ ଘିଅ ପକାଇଛି, ତ ମୁଁ ଆ ଦେହରେ ଆଉ ପିନଟ୍ ଆଡ଼୍ କରିବିନି। ଏଇଟା ହେଉଛି ପିନଟ୍ ବଟର୍ ବା ଘିଅ। ଏଇଟା ହେଉଛି ପିନଟ୍ ବଟର୍। ଆମେ ଆ ଦେହରେ ବି ଆଡ଼୍ କରିପାରିବା, କିନ୍ତୁ ମୁଁ ଆଡ଼୍ କରୁନି, କାହିଁକିନା ଆ ଦେହରେ ଘିଅ, ଦେଶୀ ଘିଅ ପକାଇଥିଲି। ତ ଆମେ ଏଟାକୁ ଷ୍ଟାର୍ଟ କରିବା ଖାଇବା। ଆମେ ଏଇଟା ଷ୍ଟାର୍ଟ କରିବା ଖାଇବା। ମୋ ପୁଅକୁ ଦେଲି, ଖାଇଲା। ତାପରେ ମୁଁ ଖାଇଲି। ବହୁତ ଡେଲିସିୟସ୍ ଫୁଡ଼୍, ବଢ଼ିଆ ହେଇଛି, ବହୁତ ହେଲ୍ଦି ଫୁଡ଼୍। ତାକୁ ଖାଇଲେ ଆପଣ ସୁସ୍ଥ ରହିବେ, ଫ୍ୟାଟ୍ ଅଂଶ କମିବ। ଆପଣ ଯଦି ମୋର ଏଇଭଳିଆ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୋଟିଫିକେସନ୍ ପାଇବେ, ଆପଣ ନୂଆ ଭିଡ଼ିଓ ମୋ ଦେଖିପାରିବେ। ତା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କୁ ନୂଆ ଭିଡ଼ିଓ ଆପଣ ମୋର ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ମୋର ଏଇଭଳିଆ ଭିଡ଼ିଓ ଦେଖିବାକୁ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଯଦି ମୋର ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ହଁ ଜରୁର ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଧନ୍ୟବାଦ, ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।